ଜୁହାର, କୋଶଲ ଦର୍ଶନ କୋଶଲ ଖବରରେ ସ୍ୱାଗତ। ବରଗଡ଼ ଅମାପାଲି ବଞ୍ଜାରୀ ପଡ଼ିଆରେ ମହମ୍ମଦ କାସିମଙ୍କର ବେକ୍ କାଟିକରୀ ନିର୍ମମ ହତ୍ୟା ମାମଲାର 24 ଘଣ୍ଟା ଭିତରେ ହତ୍ୟାର ପର୍ଦ୍ଦାଫାଶ କଲା ବରଗଡ଼ ଟାଉନ୍ ପୋଲିସ। ବରଗଡ଼ SDPO ଅଫିସରେ ସାମ୍ବାଦିକ ସମ୍ମିଳନୀ କରି କରି ସୂଚନା ଦେଲେ SDPO Deepak Kumar Gochhayat. ସୂଚନା ହିସାବେ ସାଙ୍ଗମାନଙ୍କର ଭିତରେ ମାମୁଲି ଝଗଡ଼ାକେ ନେଇକରି ହତ୍ୟାଟା ହେଇଛେ। ଆର୍ ବରଗଡ଼ ଟାଉନ୍ ୱାର୍ଡ଼ ନମ୍ବର 2 PhD ପଡ଼ାର ଟଙ୍କବାଗ ଆର୍ ଧାଙ୍ଗେରର ନରେନ୍ଦ୍ର ଭୋସାଗର ହତ୍ୟା କରିଛନ୍ ବୋଲିକରି ନିଜେ ସ୍ୱୀକାର କରିଛନ୍। ହତ୍ୟାରେ ବେକ୍ କାଟବାର୍ ଲାଗି ଯେନ୍ ଚକୁ ବ୍ୟବହାର ହେଇଥିଲା, ସେଟାକେ ବି ପୁଲିସ ବରାମଦ କରିଛେ। ଆସୁନ୍ ଶୁଣମା କାଣା କହୁଛନ୍ ଶ୍ରୀ ଗୋଛାୟତ।
ଆପଣମାନେ ଜାଣିଛନ୍ତି ଯେ ମହମ୍ମଦ କାସିମ୍, MD କାସିମଙ୍କର ହତ୍ୟାକୁ ନେଇ 29 ତାରିଖ ଦିନ ଟାଉନ୍ ଥାନା ରିପୋର୍ଟ ହେଇଥିଲା। ଟାଉନ୍ ଥାନାରେ 455 କେସ୍ ନମ୍ବର କେସ୍ ରୁଜୁ ହୋଇଥିଲା 302ରେ, 302 ଦଫାରେ। ତ ମର୍ଡ଼ରଟା ଏମିତି ଥିଲା ଯେ ଏତେ ଜଘନ୍ୟ ଥିଲା ଯେ ଏଇଟା ଆମ ପାଇଁ ଚ୍ୟାଲେଞ୍ଜ ଥିଲା। ଆମେ ଏ ଘଟଣାକୁ ସବୁ ଦିଗରୁ ଆମ ତଦନ୍ତ ପରିସର ଭିତରକୁ ନେଇଥିଲୁ। CDR collection, local spy engage କରିବା, ଡଗ୍ ସ୍କ୍ୱାଡ଼, SO team, ସବୁ ପ୍ରକାରର ଆମେ ବ୍ୟବସ୍ଥା କରିଥିଲୁ ଏବଂ ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଏବଂ CDR ଯାଞ୍ଚ କରିକି ଯାହା ଦେଖିଲୁ ଯେ ଆମେ ବିଭିନ୍ନ ଲୋକଙ୍କୁ ପଚରା ପଚରି କରିଥିଲୁ ଏବଂ ଆମେ ଜାଣିବାକୁ ପାଇଲୁ ଏବଂ ଇଏ ଟାଉନ୍ ଥାନାର 2 ନମ୍ବର ୱାର୍ଡ଼ର ଟଙ୍କବାଗ ଏବଂ ଧାନଗେର ଗାଁର ନରେନ୍ଦ୍ର ଭୋସାଗର, ଏ ଦୁଇ ଜଣ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ତାଙ୍କୁ ପଚରା ପଚରି କରିବା ପରେ ସେମାନେ ନିଜେ ସ୍ୱୀକାର କଲେ ଯେ ସେମାନେ ଏଇ ହତ୍ୟାକାଣ୍ଡ ଭିଆଇଛନ୍ତି। କାରଣ ହେଲା, ଯାହାଙ୍କୁ ହତ୍ୟା କରାଯାଇଛି ଏବଂ ଏ ଦୁଇ ଜଣ, ଏ ତିନି ଜଣ ବହୁତ ଭଲ ସାଙ୍ଗ ଥିଲେ। ସେମାନଙ୍କ ଭିତରେ ଭଲ ଫ୍ରେଣ୍ଡସିପ୍ ଥିଲା। କୌଣସି କାରଣବଶତଃ ସେମାନଙ୍କର ମତାନ୍ତର ହୋଇଛି ଏବଂ ସେଇ ମତାନ୍ତରକୁ ସେଟଲ୍ କରିବା ପାଇଁ ସେମାନେ ଅମ୍ବାପଲ୍ଲୀ ଛକରେ ପ୍ରଥମେ ଯାଇକି କିଛି ଆଲୋଚନା କରିଥିଲେ ଏବଂ ତାପରେ ସେମାନଙ୍କର ସେଟଲମେଣ୍ଟ ହେଇଯାଇଛି ବୋଲି ସେମାନେ ତିନି ଜଣ ଉପଲବ୍ଧି କଲେ ଏବଂ ଯେଉଁ ଜାଗାରେ ଯେଉଁଟା ଆମର ଅକରେନ୍ସ, ପ୍ଲେସ୍ ଅଫ୍ ଅକରେନ୍ସ, ସେଇଠିକି ସେମାନେ ଆଉଥରେ ଯାଇଥିଲେ। ସେଠି ତାଙ୍କ ଭିତରେ ପୁଣି କୌଣସି କାରଣବଶତଃ ଯୁକ୍ତି ତର୍କ ଏବଂ କଥା କଟାକଟି ହେଇଛି। କଥା କଟାକଟି ହେଲା ପରେ ଯେଉଁ ଦୁଇ ଜଣ ଏ ହତ୍ୟାକାଣ୍ଡ ଭିଆଇଛନ୍ତି, ସେମାନେ ଗୋଟାଏ ପକ୍ଷ ଗୋଟାଏ ପଟରେ ମିଶି ଯାଇଛନ୍ତି ଏବଂ MD କାସିମକୁ ସେମାନେ ଆକ୍ରମଣ କରିଛନ୍ତି ଏବଂ ଦୁଇ ଜଣ ମିଶିକି ୟାକୁ ହତ୍ୟା କରିଛନ୍ତି।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।